ବିରାଜମାନ, ଆମେ ତ ଅପେକ୍ଷା କରୁଛୁ ମା ଆସିବେ, ଟାଉନରେ ବୁଲିବେ, ସିଏ ଖୁସି ହେବେ। ସେଇ ହିସାବରେ ଆମେ ପ୍ରତିବର୍ଷ 9 ଦିନ ଆଣି ତାଙ୍କୁ ଠାକୁରାଣୀ ପଣା ସଂକ୍ରାନ୍ତି ମଧ୍ୟରେ ପୂଜା କରୁ। ଏ ପୂଜା କରିବା ଭିତରେ ଏବେ ଯେଉଁ କରୋନା କଟକଣା ଭିତରେ ଲାଗୁ ହେଇଗଲା, 2 ବର୍ଷ ବନ୍ଦ ହେଇଗଲା। ଏ ବର୍ଷ ଯାହା ହଉ ମା ବି ଖୁସି ଅଛନ୍ତି, ବହୁତ ଖୁସିରେ ଆସିଛନ୍ତି। ଯାତ୍ରା କରିବା ପାଇଁ ସରକାରଙ୍କର ଅନୁମତି ମିଳିଲା। ଏ ଅନୁମତି ଭିତରେ କାଲି ବି ଆମେ ଦେଖୁଥିଲୁ, ମା ଆସିଲା ବେଳେ ଏତେ ଖୁସି ଲୋକଙ୍କ ଭିତରେ ବି, ଆଉ ମାଆଙ୍କର ବି ଏତେ ଶୀଘ୍ର ଆସିଗଲେ, ବହୁତ ଶୀଘ୍ର, ଯେଉଁଟାକି ସେ ଚାହିଁକି ବସିଥିଲେ ଟାଉନକୁ ଆସିବା। ଆଗାମୀ ଦିନରେ 9 ଦିନ ତ ମାଆଙ୍କର ଆମେ ବିଶେଷ କରି ଭାବିଛୁ, 2 ବର୍ଷ ହେଲା ତ ହେଇନି, ଅନ୍ତ 2 ଦିନ, 5 ଦିନ ବା ଶେଷ ଦିନ ଭଜନ ସମାରୋହ 2ଟା କରିବୁ।
11/4/2022ରେ ଆସିଲେ, 20/4/2022ରେ ତାଙ୍କ ମନ୍ଦିରକୁ ଯିବେ। ଏବେ 9 ଦିନ, 9 ଦିନ ପରେ ବାହୁଡ଼ା ହେବ। ଆମର ପ୍ରୋଗ୍ରାମ ଟିକେ ଟିକେ କ'ଣ ଭଜନ ସମାରୋହ ହେବ ତାରିଖ ଦିନ। ଆଉ ଆମର ଲାଷ୍ଟ 19 ତାରିଖରେ ଅଛି ଗୋଟେ ଭଜନ ସମାରୋହ।
ଗତ 2 ବର୍ଷ ହେଲା କୋଭିଡ଼-19 ପାଇଁ ଆମକୁ ସରକାରଙ୍କ ତରଫରୁ ଆଦେଶନାମା ନଥିଲା। ବର୍ତ୍ତମାନ ଆମକୁ ଯେହେତୁ କି ଜିଲ୍ଲାପାଳ ଆଦେଶ ଦେଇଛନ୍ତି 9 ଦିନ ଯାତ୍ରା କରିବା ପାଇଁ, ଏ 9 ଦିନ 2 ବର୍ଷ ବନ୍ଦ ଥିବାରୁ ଭକ୍ତମାନେ ସମସ୍ତଙ୍କର ମନ ଦୁଃଖ ତ ଥିଲା। କମିଟିର ମଧ୍ୟ ଏଇଟା ହେଉଛି ଆମର 92 ସାଲରେ ଗୋଟେ କମିଟି କଲୁ ଜିଲ୍ଲା ତତ୍ତ୍ୱ।